ପ୍ରଗତି ପଥରେ ଓଡ଼ିଶା। ବିକାଶର ବିଭିନ୍ନ ମାନଦଣ୍ଡରେ ରାଜ୍ୟର ପ୍ରଦର୍ଶନ ବେଶ୍ ଭଲ ରହିଛି। ନୀତି ଆୟୋଗର ସ୍ଥାୟୀ ବିକାଶ ଲକ୍ଷ୍ୟ ସୂଚକାଙ୍କରେ ଉପରକୁ ଉଠିଛି ଓଡ଼ିଶାର ସ୍ଥାନ। ଗତବର୍ଷ 23 ନମ୍ବର ସ୍ଥାନରୁ ଏଥର 15 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି ରାଜ୍ୟ। ସେଭଳି ବିକାଶର ସ୍କୋର ବଢ଼ି 51ରୁ 98 ପଏଣ୍ଟରେ ପହଞ୍ଚିଛି, 58 ପଏଣ୍ଟରେ ପହଞ୍ଚିଛି। ଏଥିସହିତ ଦେଶର ଶ୍ରେଷ୍ଠ 3 ପ୍ରଦର୍ଶନକାରୀ ରାଜ୍ୟ ଭିତରେ ସ୍ଥାନ ପାଇଛି ଓଡ଼ିଶା। ଅନ୍ୟ ଦୁଇ ରାଜ୍ୟ ହେଉଛନ୍ତି ଉତ୍ତରପ୍ରଦେଶ ଏବଂ ସିକିମ୍। ସାମଗ୍ରିକ ବିକାଶ କ୍ଷେତ୍ରରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଏଥିରେ 7 ପଏଣ୍ଟ ଅଧିକ ପାଇ 58 ପଏଣ୍ଟର ସ୍କୋର କରିଛି ଓଡ଼ିଶା। ଶିଳ୍ପ ଭିତ୍ତିଭୂମି କ୍ଷେତ୍ରରେ ରାଜ୍ୟକୁ ମିଳିଛି 72 ପଏଣ୍ଟ। ସ୍ୱଚ୍ଛ ପାନୀୟ ଜଳ ପରିମଳ କ୍ଷେତ୍ରରେ 85 ପଏଣ୍ଟ ସ୍କୋର କରିବା ସହିତ ଓଡ଼ିଶା 12 ନମ୍ବର ସ୍ଥାନରେ ରହିଛି। 70 ପଏଣ୍ଟ ସହିତ କେରଳ ସୂଚକାଙ୍କର ଶୀର୍ଷରେ ରହିଛି। ସେଭଳି କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ ଟପ୍ରେ ରହିଛି ଚଣ୍ଡିଗଡ଼। ସୂଚୀର ଦ୍ୱିତୀୟ ସ୍ଥାନରେ ହିମାଚଳ ପ୍ରଦେଶ ଏବଂ ତୃତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ ତେଲେଙ୍ଗାନା ରହିଛନ୍ତି। ନୀତି ଆୟୋଗର ଏସ୍ଡିଜି ଭାରତ ସୂଚକାଙ୍କରେ ସାମାଜିକ, ଆର୍ଥିକ, ପରିବେଶ କ୍ଷେତ୍ରରେ ପ୍ରଦର୍ଶନକୁ କେନ୍ଦ୍ର କରି ରାଜ୍ୟମାନଙ୍କର କରାଯାଇଥାଏ ରାଙ୍କିଙ୍ଗ। ଚଳିତ ବର୍ଷ ପୁରା ଦେଶରେ ମଧ୍ୟ ସୁଧୁରିଛି ବିକାଶର ଚିତ୍ର। ପାନୀୟ ଜଳ, ସ୍ୱଚ୍ଛତା, ବିଜୁଳି, ଉଦ୍ୟୋଗ କ୍ଷେତ୍ରରେ ସଫଳତା ମିଳିଛି। ତେବେ କୁପୋଷଣ ଦେଶ ପାଇଁ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପ୍ରିୟପ୍ରୀତମ ମହାନ୍ତିଙ୍କ ପାଖକୁ ଯିବା। ପ୍ରିୟ, ଯେଭଳି ଭାବରେ ଆମେ ଜାଣିଲୁ ଯେ ଓଡ଼ିଶା ବିକାଶ ଦିଗରେ ଆହୁରି ଆଗକୁ ଯାଇଛି, ଟପ୍ 3 ରାଙ୍କିଙ୍ଗ ଭିତରେ ଓଡ଼ିଶା ନିଜର ସ୍ଥାନ ପକ୍କା କରିଛି, କିନ୍ତୁ ଆଉ ଗୋଟେ ପଟେ ମଧ୍ୟ ଚିନ୍ତା ବଢ଼ାଇଛି କୁପୋଷଣ, କ'ଣ କହିବ?
ହଁ, ଦେଖନ୍ତୁ, ଆମେ ଯଦି ଗତ ବର୍ଷ ତୁଳନାରେ ଦେଖିବା, ଯେଉଁ ପ୍ରଦର୍ଶନକାରୀ ରାଜ୍ୟ ରହୁଛନ୍ତି, ପ୍ରଥମେ ଆମେ ଇତିହାସକୁ ଯିବା। ନୀତି ଆୟୋଗର ଏସ୍ଡିଜି ବା ୟୁନାଇଟେଡ୍ ନେସନ୍ ରିଜଲ୍ୟୁସନ 30 ଅନୁସାରେ ଯେଉଁ ସବୁ ଦେଶ ୟୁଏନ୍ର ଚାର୍ଟାରରେ ଅଛନ୍ତି, ସେମାନେ କ'ଣ ପ୍ରଦର୍ଶନ କରୁଛନ୍ତି ତାହାକୁ ନୀତି ଆୟୋଗ, ଯିଏକି ଗୋଟେ ଥିଙ୍କ ଟ୍ୟାଙ୍କ ଇଣ୍ଡିଆର, ଯିଏକି ପ୍ରସ୍ତାବ ଦିଏ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଅଛନ୍ତି ଅଧ୍ୟକ୍ଷ, ସେଇଟାକୁ ସେ ପ୍ରସ୍ତାବ ଦିଏ କିପରି ବିକାଶ ଉପରେ ଡିପେଣ୍ଡ କରେ ଆଉ ତାକୁ ମାର୍କିଂ କରାଯାଏ। ତେଣୁ ଗତ ଥର 2018 ମସିହା ଶେଷରେ ଯେଉଁ ଇଣ୍ଡେକ୍ସ ବାହାରିଥିଲା, ଓଡ଼ିଶାର ସ୍ଥାନ ଥିଲା 23, କିନ୍ତୁ ଓଡ଼ିଶା ବିକାଶ
ଏସବୁ ସ୍ଥିତିରେ ଆମେ ଦେଖିପାରିବା ଯେ ଓଡ଼ିଶାର ବିକାଶ ଧାରା, ହୁଏତ ବିରୋଧୀ ଅନେକ ସମୟରେ ଓଡ଼ିଶା ବିକାଶ ଧାରାକୁ ନେଇ ସମାଲୋଚନା କରନ୍ତି, କିନ୍ତୁ ଯେଉଁ ଆୟୋଗ ଏହାକୁ ମାର୍କିଂ କରିଛି ନୀତି ଆୟୋଗ, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ଅଛନ୍ତି ଅଧ୍ୟକ୍ଷ। ତେଣୁ ଏହା ଉପରେ ସନ୍ଦେହ କେବେ ଉପୁଜିବ ନାହିଁ। ଅନ୍ୟପଟେ ଯଦି କୁପୋଷଣ କଥା କହିବା ଆଉ ତା ସହ ଲିଙ୍ଗଗତ ବୈଷମ୍ୟ, ଏସବୁରେ ଚିନ୍ତା ପ୍ରକଟ କରିଛନ୍ତି ଉପାଧ୍ୟକ୍ଷ ଯିଏ ଅଛନ୍ତି ନୀତି ଆୟୋଗର। ଦେଶ ସାରା ଏଇଟା ଗୋଟେ ସମାନ ଚିତ୍ର, କେବଳ ଯେ ଓଡ଼ିଶାର କହିବାନି। ସ୍ପଷ୍ଟ ଯଦି ଆମେ କହିବା, ସିକିମ ପରି ଗୋଟେ ଛୋଟ ରାଜ୍ୟ ଯିଏକି ଏତେ ବଢିଆ ପରଫରମାନ୍ସ କଲା, 7 ର୍ୟାଙ୍କ 7କୁ ଆସିଗଲା, ତାହା ଗୋଟେ ନିଶ୍ଚିତ ଉତ୍ସାହଜନକ ବିଷୟ। କିନ୍ତୁ ଆମେ ଏଠି ଓଡ଼ିଶାର ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶାର ବି ପ୍ରଦର୍ଶନ ବହୁତ ଭଲ ରହିଛି। ଆପଣ ପାନୀୟ ଜଳ କଥା କୁହନ୍ତୁ ବା ଓପନ ଡିଫେକେସନ କଥା କୁହନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥା କଥା କୁହନ୍ତୁ, ଏସବୁରେ ସୁଦୃଢୀକରଣ ଗୋଟେ ଆସିଛି। ଆଉ ଯଦି ଏଇ ସ୍ଥିତି ଆମେ ଦେଖିବା, ତେବେ ଓଡ଼ିଶାକୁ ଯୋଉ ର୍ୟାଙ୍କ ମିଳିଛି 15।
ଏଇ ସ୍ଥିତି ଆମେ ଦେଖିବା, ତେବେ ଓଡ଼ିଶାକୁ ଯେଉଁ ର୍ୟାଙ୍କ ମିଳିଛି 15, ଯେଉଁ ତିନୋଟି ରାଜ୍ୟ ଗତ ବର୍ଷ ଅପେକ୍ଷା ଭଲ ପରଫର୍ମ କରିଛନ୍ତି ତା ଦେହରେ ୟୁପି, ଉତ୍ତରପ୍ରଦେଶ, ସିକିମ୍ ଓ ଓଡ଼ିଶା ରହିଛି। କେରଳ ହୁଏତ ସବୁବେଳେ ଶୀର୍ଷରେ ରହିବ। ଆମେ ଯଦି ଅନ୍ୟ ଦିଗରୁ ଦେଖିବା, ଗୁଜୁରାଟ ଯିଏକି ଗତ ଥରର ପରଫର୍ମାନ୍ସ ରଖିଥିଲା, କିନ୍ତୁ ଏଥରକ ତାର ଚିନ୍ତାଜନକ ରହିଛି, କାରଣ ସେ ସେତେଟା ବିକାଶ କରିପାରୁନାହିଁ ବୋଲି ଯେଉଁ ର୍ୟାଙ୍କିଙ୍ଗ କହୁଛି ବା ପଏଣ୍ଟ କହୁଛି। ଓଡ଼ିଶା ଗତ ଥର 51 ପଏଣ୍ଟ ପାଇଥିଲା, ଏଥରକ 7 ପଏଣ୍ଟ ବୃଦ୍ଧି ପାଇଲା, 58 ପଏଣ୍ଟ ପାଇଲା। ତେଣୁ ଗୋଟେ ପରଫର୍ମିଂ ଷ୍ଟେଟ୍ ବା ଗୋଟେ ପରଫର୍ମର ଭାବେ ସେ ଆସିଲା। 100 ହେଇଗଲେ ସେମାନେ ଆଚିଭର ହେଇଯାନ୍ତି। ଏସବୁ ସ୍ଥିତିରେ ଓଡ଼ିଶାର ଆମେ ଯଦି କୁପୋଷଣ କହିବା, ହୁଏତ ଆପଣ ନଗଡ଼ା ଦେଖିଥିବେ, ଅନ୍ୟାନ୍ୟ ସ୍ଥାନ ଦେଖିଥିବେ, କିନ୍ତୁ କୁପୋଷଣ ଓ ଲିଙ୍ଗଗତ ବୈଷମ୍ୟ କେବଳ ଓଡ଼ିଶା ନୁହଁ, ଓଡ଼ିଶା ପାଇଁ ନୁହଁ, ସମଗ୍ର ଦେଶରେ ଏହା ପାଇଁ ଚିନ୍ତା ପ୍ରକଟ କରିଛି ନୀତି ଆୟୋଗ। ତେଣୁ ସାରା ଦେଶକୁ ଭାରତର ମାର୍କିଂ ବଢ଼ାଇବାକୁ ହେଲେ ସାରା ଦେଶରେ ସବୁ ରାଜ୍ୟମାନଙ୍କୁ ଏକାଠି ଏଇ ଦୁଇଟି ଦିଗରେ, ଆଉ ହାତରେ ବର୍ଷେ ସମୟ ରହିଲା, 2030 ରହୁଛି ଡେଡ଼ଲାଇନ୍, 2030 ସୁଦ୍ଧା କ'ଣ ବିକାଶ ରହିଛି ତାର ଅନେକ ମାପଦଣ୍ଡ ରହିଛି। 17ଟି ପ୍ରାଇମ୍ ଗୋଲ୍ ରହିଛି, ଯେଉଁଥିରୁ କି 13ଟିର ସେମାନେ ନିଆଯାଏ କ୍ରାଇଟେରିଆକୁ, ବାକି 4କୁ ବିଭିନ୍ନ ୟୁନିୟନ ଟେରିଟୋରି ଓ ରାଜ୍ୟଗୁଡ଼ିକର ବିଭିନ୍ନ ମାପଦଣ୍ଡ ରହିବାରୁ ତାକୁ ଏତେଟା ନିଆଯାଏ ନାହିଁ ପଏଣ୍ଟ ଟେବୁଲରେ, ହେଲେ ସେମାନଙ୍କର ମଧ୍ୟ ପଏଣ୍ଟ ରହିଥାଏ। ଏସବୁ ସ୍ଥିତିରେ ଓଡ଼ିଶାର ଯଦି ଆମେ ଦେଖିବା, 17ଟି ପଏଣ୍ଟ ଭିତରୁ ପୋଭର୍ଟି ଇରାଡିକେସନ୍ କୁହନ୍ତୁ, ହଙ୍ଗର ଇରାଡିକେସନ୍ ବା ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ। କିନ୍ତୁ the best thing ଯେଉଁଟା ଆମେ କହିପାରିବା, ଯେଉଁଟା ସମସ୍ତେ କହୁଛନ୍ତି, ପୁଞ୍ଜିନିବେଶ ପାଇଁ ଓଡ଼ିଶା ଗୋଟେ ଭଲ ସ୍ଥାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ Make in Odisha road show କରିଛନ୍ତି, ଏଠି ପୁଞ୍ଜିନିବେଶ କଥା ଉଠିଛି। ତେଣୁ ଆମେ ସ୍ପଷ୍ଟ ଭାବେ କହିପାରିବା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏଠି ହୋଇଛି, ବିକାଶ ହୋଇଛି, ତାର ଗୋଟେ ସ୍ପଷ୍ଟ ଚିତ୍ର ମିଳିଛି।
ନିହାତି ପ୍ରିୟପ୍ରୀତମ, ବିକାଶର ଧାରା ଏବେ ବି ଜାରି ରହିଛି, ବିକାଶର ଧାରା ଏବେ ବି ଜାରି ରହିଛି ଏବଂ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ନୂଆ ନୂଆ ଯୋଜନା, ପରିବେଶ କଥା କୁହନ୍ତୁ, ସ୍ୱଚ୍ଛତା କଥା କୁହନ୍ତୁ, ସବୁ ଦିଗରେ ବିକାଶରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତ ଆମେ ଆଶା କରିବା ଆଗାମୀ ଦିନରେ ବା ଆଗାମୀ ବର୍ଷମାନଙ୍କରେ ରାଜ୍ୟର ପ୍ରଦର୍ଶନ, ରାଜ୍ୟର ରାଙ୍କିଙ୍ଗ ଆହୁରି ଅଧିକା ଭଲ ରହିବ ବୋଲି, ଯଦି ଏ ଧାରାରେ ବିକାଶ ଜାରି ରହେ।
ନିହାତି ଭାବେ ସମସ୍ତେ ସବୁ ସମୟରେ କହୁଛନ୍ତି କେନ୍ଦ୍ରୀୟ ଯୋଜନା ଏଠି ଠିକ୍ରେ କାର୍ଯ୍ୟକାରୀ ହେଉନି, କିନ୍ତୁ ଏ ମାର୍କିଂଟା କେନ୍ଦ୍ରୀୟ ଯୋଜନା ଆଧାରରେ ହିଁ ହୁଏ ଯେ ଗୋଟେ ରାଜ୍ୟରେ କେନ୍ଦ୍ରୀୟ ଯୋଜନା କେତେ ଦୂର ଇମ୍ପ୍ଲିମେଣ୍ଟ ହୋଇଛି। ତେଣୁ ଏଠି ଯେଉଁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟି ଦେଖାଯାଉଛି, ନିହାତି ଭାବେ ଗୋଟେ ଉତ୍ସାହଜନକ ରହିଛି ଯେ ଅନ୍ୟମାନଙ୍କର ବିରୋଧୀମାନଙ୍କର ମୁହଁ ଚୁପ୍ ହେଇଯିବ, କାରଣ ଯାହା ସବୁ କେନ୍ଦ୍ରୀୟ ଯୋଜନା ତାର ସଫଳ ରୂପାୟନକୁ ନେଇକି ହିଁ ଏଠି ମାର୍କିଂ କରାଯାଏ ବିଭିନ୍ନ ରାଜ୍ୟକୁ। ତେଣୁ ଏସବୁ ସ୍ଥିତିରେ କେରଳ କଥା କୁହନ୍ତୁ, ବାମପନ୍ଥୀ ସରକାର ଅଛନ୍ତି, ତ ଓଡ଼ିଶାରେ ଆଞ୍ଚଳିକ ନବୀନ ସରକାର ପାଞ୍ଚ ପାଞ୍ଚ ଥର ଆସିଛନ୍ତି। ତେଣୁ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ଯେଉଁପରି ଭାବେ ଡେମୋଗ୍ରାଫି ଆମେ ଦେଖିବା ବା ଆମେ ପିକ୍ଚର ଦେଖୁଛୁ, ଓଡ଼ିଶାର 8ଟି ର୍ୟାଙ୍କ ଉପରକୁ ପ୍ରମୋସନ୍ ପାଇଛି। ଏହା ଆହୁରି ବେଷ୍ଟ ଷ୍ଟ୍ରେନ୍ଥକୁ ଆସନ୍ତୁ ବା 2030 ସୁଦ୍ଧା ଯେଉଁ ଡେଡ଼ଲାଇନ୍ 2030ର ଦିଆଯାଇଛି UN resolution 2030କୁ ନେଇ, ନିହାତି ଏ ର୍ୟାଙ୍କ ଆହୁରି ଇମ୍ପ୍ରୁଭ୍ କରିବା। ଆଉ ଯେଉଁ ବିକଶିତ ରାଜ୍ୟ, ବିକଶଶୀଳ ଆଉ ବିକାଶର ଧାରା, ତାକୁ ନେଇ ନିହାତି ଆମେ ଆଶା କରିବା ଯେ ଆର ବର୍ଷ 2020, ଯେଉଁଟାକି 2030ର ଯେଉଁ ଡେକେଡ୍ ଆରମ୍ଭ ହେବାର, ଯେଉଁ ଡେଡ଼ଲାଇନ୍ ଆରମ୍ଭ ହେବାର ଡେକେଡ୍ ଆରମ୍ଭ, ସେ ସମୟରେ ନିହାତି ଆହୁରି ଉତ୍ସାହଜନକ ପ୍ରଦର୍ଶନ ଓଡ଼ିଶାର ରହିବ, ତାହା ନିହାତି ଭାବେ ଆଶା କରାଯାଏ।
ନିହାତି ଭାବରେ ସେଇ ସମାନ ଆଶା କରାଯିବ ଯେ ଏ ଡିକେଡ୍ରେ 2020ରୁ 2030 ଭିତରେ ଆହୁରି ଆଗକୁ ଯିବ ରାଜ୍ୟ ଏବଂ ଏ ଯେଉଁ ବିକାଶର ଧାରା ଜାରି ରହିଛି, କେନ୍ଦ୍ରର ଯେଉଁ ଯୋଜନା ରହିଛି ତାକୁ ଯେତେ ପରିମାଣରେ କାର୍ଯ୍ୟକାରୀ କରାଯାଉଛି, ଯେତେ ଭଲ ଭାବରେ ଇନଭେଷ୍ଟ କରାଯାଉଛି ସେ ପଇସା ସବୁ, ସେ ଅନୁଦାନ ସବୁ, ନିହାତି ଭାବରେ ବିକାଶର ଧାରା ଆଗକୁ ଜାରି ରହିବ ବୋଲି ଆଶାବାଦୀ ରହିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ପ୍ରିୟ ସବିଶେଷ ତଥ୍ୟ।